ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଲଟ୍ ଅଫ୍ ଟେକ୍ସକୁ ଆଣ୍ଡ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସବୁ ଫାଷ୍ଟ ଦେଖିବା ପାଇଁ। ଫ୍ରେଣ୍ଡସ୍, କେବେ ନା କେବେ ଆପଣ ଏରୋପ୍ଲେନ୍ରେ ଟ୍ରାଭେଲ୍ କରିଥିବେ, ବିଲକୁଲ ବି କରିନଥାଇ ପାରନ୍ତି, ବଟ୍ ଯେତେବେଳେ ବି ଆପଣ ଆକାଶ ମାର୍ଗରେ ଏରୋପ୍ଲେନ୍ ଉଡ଼ିବା ଦେଖନ୍ତି, ତ ଯାହା ବି ହେଲେ ଆପଣଙ୍କର ଇଚ୍ଛା ହେଇଥାଏ ଲାଇଫ୍ରେ ଆଟଲିଷ୍ଟ ଥରେ ଏରୋପ୍ଲେନ୍ରେ ବସିକି ଉଡ଼ିବା ପାଇଁ। ଯେତେବେଳେ ପାଖରେ ସଫିସିଏଣ୍ଟ ମନି ଆଭେଲେବୁଲ୍ ହେଇଥାଏ, ଏଇ ଇଣ୍ଟରେଷ୍ଟକୁ ଆପଣ ଫୁଲଫିଲ୍ କରିଥାନ୍ତି। ରିଗାର୍ଡ଼ିଂ ଏରୋପ୍ଲେନ୍ ବହୁତ ସାରା କ୍ୱେଶ୍ଚିନ୍ ଆମ ମାଇଣ୍ଡରେ ଆସିଥାଏ, ବଟ୍ ଆପଣ କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ବହୁତ ଜଲ୍ଦି ପାଇଯାଇଥାନ୍ତି ଆଣ୍ଡ କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ପାଇନଥାନ୍ତି। ଏରୋପ୍ଲେନ୍ର ମାଇଲେଜ୍ କେତେ, କେଉଁ ଟାଇପ୍ର ଇନ୍ଧନରେ ଏରୋପ୍ଲେନ୍ ଚାଲିଥାଏ, ତ ଏମିତି ବି ଗୋଟେ କ୍ୱେଶ୍ଚିନ୍ ଆପଣ ମାଇଣ୍ଡରେ ନିହାତି ଥିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଯଦି ଆପଣ ମାଇଣ୍ଡରେ ଥାଏ, ଦେନ୍ ନିହାତି ଆପଣ ଭିଡ଼ିଓ ମଝିରେ ପାଇଯିବେ ଆନ୍ସର୍ ରିଗାର୍ଡ଼ିଂ this question. ନମସ୍କାର ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ର ଆଣ୍ଡ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଟ୍ ଅଫ୍ ଟେକ୍ସକୁ। ଫାର୍ଷ୍ଟ ଆମେ କଥା ହେବା ପ୍ଲେନ୍ର ଇନ୍ଧନ ବିଷୟରେ, I mean କେଉଁ ଟାଇପ୍ର ଫୁଏଲ୍ରେ ପ୍ଲେନ୍ ଆଗକୁ ଯାଇଥାଏ। ପ୍ଲେନ୍ର ଆଜ୍ ଏ ଫୁଏଲ୍ ପେଟ୍ରୋଲ ୟୁଜ୍ ହେଇନଥାଏ ଫ୍ରେଣ୍ଡସ୍, ବରଂ ପେଟ୍ରୋଲରୁ ବହୁତ ଲୋ କ୍ୱାଲିଟିର କିରୋସିନ୍ ୟୁଜ୍ ହେଇଥାଏ। ବଟ୍ ଏଇ କିରୋସିନ୍ ବି ସାଧାରଣ କିରୋସିନ୍ ହେଇନଥାଏ ଫ୍ରେଣ୍ଡସ୍, ତାର ନାଁ ହେଉଛି aviation turbine fuel, I mean ATF। ତ ଏବେ ଆସନ୍ତୁ ଜାଣିବା ପ୍ଲେନ୍ର ATF ପରି ଫୁଏଲ୍ କ'ଣ ପାଇଁ ୟୁଜ୍ ହେଇଥାଏ। ପ୍ଲେନ୍ର ମ୍ୟାକ୍ସିମମ୍ ଫୁଏଲ୍ ୱିଙ୍ଗସରେ ହିଁ ରହିଥାଏ ଫ୍ରେଣ୍ଡସ୍, କାହିଁକିନା ପ୍ଲେନ୍ର ଫୁଏଲ୍ ଟ୍ୟାଙ୍କ ୱିଙ୍ଗସରେ ହିଁ ଥାଏ। ଲଗଭଗ 1,83,380 ଲିଟର୍ସର ATF fuel ଟ୍ୟାଙ୍କରେ ରହିଥାଏ। ଇମାଜିନ୍ କରନ୍ତୁ ଫ୍ରେଣ୍ଡସ୍, ଏତେ ସାରା ଫୁଏଲ୍ ତ ଗୋଟେ ବଡ଼ ବମ୍ଠୁ ତ ନିହାତି ଅଧିକା ନା? ତ କେବେ ନା କେବେ ଯଦି ପ୍ଲେନ୍ କେଉଁଠି ଆକ୍ସିଡେଣ୍ଟ ହେଉଛି, ଦେନ୍ ଫାଷ୍ଟ ୱିଙ୍ଗସର ହିଁ ମ୍ୟାକ୍ସିମମ୍ ପାର୍ଟ ଡ୍ୟାମେଜ୍ ହେଇଥାଏ। ଯଦି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଉଛି, ତ କେବେ କ'ଣ କେହି ବଞ୍ଚିପାରିବେ ଫ୍ରେଣ୍ଡସ୍? ଯଦି ପେଟ୍ରୋଲ ହେଇଥାନ୍ତା as a fuel, I mean petrol ଯଦି ୟୁଜ୍ ହେଇଥାନ୍ତା, ଦେନ୍ ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ଥାନ୍ତା। ବଟ୍ ATF ଯେହେତୁ ୟୁଜ୍ ହେଉଛି, ତ ଡେଫିନେଟଲି କିଛିଟା chances, I mean 30 to 40% chances ଥାଏ ବଞ୍ଚିବାର। ତ କେମିତି ଏସବୁ ସମ୍ଭବ ହେଇଥାଏ, ଆସନ୍ତୁ ଜାଣିବା। ATF ଗୋଟେ କିରୋସିନ୍ ଟାଇପ୍ର ହେଇଥାଉ ନା କାହିଁକି, ବଟ୍ ଏଥିରେ କିଛିଟା ସ୍ପେଶାଲ କ୍ୟାରେକ୍ଟର ଥାନ୍ତି, ଯେଉଁମାନେ ପେଟ୍ରୋଲଠୁ ଅଧିକ ବେହତର ତାକୁ ବନେଇଥାନ୍ତି। ATF ବି ଡିଫରେଣ୍ଟ ଟାଇପ୍ସର ରହିଛି ଫ୍ରେଣ୍ଡସ୍, ବଟ୍ ଏଇଠି ଆମର ଜେଟ୍ ୱାନ୍ କରିକି ଯେଉଁ ATF ରହୁଛି, ତ ସେଇଟା ମ୍ୟାକ୍ସିମମ୍ ୟୁଜ୍ ହେଇଥାଏ। ଏ ଏକ୍ଜାକ୍ଟ ATFର ଫ୍ରିଜିଂ ପଏଣ୍ଟ ଫ୍ରେଣ୍ଡସ୍ ରହିଥାଏ -47 degree Celsius। Freezing pointer ମତଲବ ହେଉଛି ଫ୍ରେଣ୍ଡସ୍, ଯେମିତି ଆମର ୱାଟର 0 ଡିଗ୍ରୀ ସେଲସିୟସ୍ରେ ବରଫ ହେଇଥାଏ, ତ ଗ୍ରାଉଣ୍ଡ ଟୁ 35,000 ହାଇଟ୍ରେ ଯେତେବେଳେ ପ୍ଲେନ୍ ଉଡ଼ିଥାଏ, ତ ସେଇଠି ଫ୍ରିଜିଂ ପଏଣ୍ଟ କ'ଣ ଥିବ ତ ଆପଣ ନିହାତି ଜାଣିଥିବେ। ତ ଫ୍ରେଣ୍ଡସ୍, ସେଇଠି ବି କିଛି ପ୍ଲେନ୍ ଉପରେ ଇମ୍ପାକ୍ଟ ପଡ଼ିନଥାଏ। As compare to petrol, ATF less inflammable ହେଇଥାଏ। ଯେଉଁଠି ବି ଆକ୍ସିଡେଣ୍ଟ ହେଇଥାଏ, ପେଟ୍ରୋଲ ବହୁତ ଜଲ୍ଦି ଫାୟାରକୁ କ୍ୟାଚ୍ କରିଥାଏ, ବଟ୍ ପେଟ୍ରୋଲ ତୁଳନାରେ ATF ବହୁତ ସେଫ୍ ରହିଥାଏ। ATFର ସ୍ପେଶିଆଲ ଡେନ୍ସିଟି ପେଟ୍ରୋଲର ସ୍ପେଶିଆଲ ଡେନ୍ସିଟିଠୁ 13% ଅଧିକ ଥାଏ। It means ଯେତେ ସ୍ପେଶିଆଲ ଡେନ୍ସିଟି ଅଧିକ ଥାଏ, ତ ସେତେ ମାତ୍ରାରେ ପାୱାର ରିଲିଜ୍ ହେଇଥାଏ। ଏଇଠି ଯଦି 1 ଲିଟର ପେଟ୍ରୋଲକୁ ଜଳାଯାଏ, ଦେନ୍ ଏଇଠି 30,120 BTU, BTU ମତଲବ British thermal unit, I mean ଏଇଠି ଏତିକି ହିଁ ଆମାଉଣ୍ଟର ଏନର୍ଜି ମିଳିଥାଏ। ଯେଉଁଠି ATFରେ ଯଦି ଆମେ 1 ଲିଟର ATFକୁ ଜଳାଉଛେ, ଦେନ୍ ସେଇ 33,845 BTUର ଏନର୍ଜି ମିଳିଥାଏ। ତ ପେଟ୍ରୋଲଠୁ ଯାହା ବି ହେଲେ ଫାଇଦାମନ୍ଦ ରହୁଛି ଆମର ATF। ତ ଏଇଠି ଆମେ ଯିବା ପ୍ଲେନ୍ର ଆଭରେଜ୍, I mean 1 kilometre ଯିବା ପାଇଁ ପ୍ଲେନ୍କୁ କେତେ ଲିଟର ATF consume କରିବା ପାଇଁ ପଡ଼ିଥାଏ। ଏଇଠି ବୋଇଂ 747 ଜମ୍ବୋ ଜେଟ୍ 1 କିଲୋମିଟର ଯିବା ପାଇଁ 12 ଲିଟରର ATF consume କରିଥାଏ। ଭାବନ୍ତୁ ଫ୍ରେଣ୍ଡସ୍, ଯଦି 100 କିଲୋମିଟର ଯିବାର ଅଛି, ଦେନ୍ 1200 ଲିଟରର ATF ଏଇଠି ତାକୁ କନଜ୍ୟୁମ୍ କରିବା ପାଇଁ ପଡ଼ିବ। ବୋଇଂ 747 ପ୍ଲେନ୍ ଗୋଟେ ଥରରେ 568 ପିପଲଙ୍କୁ କ୍ୟାରି କରିକି ଯାଇପାରେ। ତ ଫ୍ରେଣ୍ଡସ୍, ଏଇଠି 500 ପିପଲ୍ ଓନ୍ଲି ବର୍ତ୍ତମାନ ଟ୍ରାଭେଲ୍ କରୁଛନ୍ତି, କାହିଁକିନା ବାକି 68 ପିପଲଙ୍କ ପାଇଁ ସିଟ୍ ତିଆରି ହିଁ ହେଇନି। ତ 500 ପିପଲ୍ ଯଦି 1 କିଲୋମିଟର ଯିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲେନ୍ କନଜ୍ୟୁମ୍ କରୁଛି ଏଇଠି 12 ଲିଟର। ବୋଇଂ 747ର ସ୍ପିଡ୍ ରହିଛି 900 kilometer per hour। ତ ଫ୍ରେଣ୍ଡସ୍, ଏଇଠି ଟୋଟାଲି ବିମାନର ୱେଟ୍ ଉପରେ ହିଁ ତା'ର ମାଇଲେଜ୍ ଡିପେଣ୍ଡ କରିଥାଏ, ଆଭରେଜ୍ ଡିପେଣ୍ଡ କରିଥାଏ। ଇନ୍ଧନକୁ ବଞ୍ଚାଇବା ପାଇଁ ବି ବହୁତ ପ୍ରକାର ଷ୍ଟେପ୍ ନିଆଯାଇଥାଏ। I mean ବିମାନର ଷ୍ଟ୍ରେଟ୍ ଡାଇରେକ୍ସନ୍, ତ ଯେତେ ବି ବିମାନ ଥାଏ, ତ ସମସ୍ତଙ୍କର ହିଁ ରୁଟ୍ ଷ୍ଟ୍ରେଟ୍ ଥାଏ। ତ ଆଉ ଗୋଟେ ଷ୍ଟେପ୍ ବି ନିଆଯାଇଥାଏ, I mean ଗୋଟେ ମାନୁଆଲ୍ ସ୍ପିଡ଼ରେ ହିଁ ବିମାନକୁ ଚଲାଯାଇଥାଏ, ଯାହାଫଳରେ ବହୁତ କମ୍ ଇନ୍ଧନ ଖର୍ଚ୍ଚ ହେଇଥାଏ ଆଣ୍ଡ ମାଇଲେଜ୍ ପରଫେକ୍ଟଲି ମେଣ୍ଟେନ୍ ହେଇଥାଏ। ବିମାନର ୱେଟ୍ ଯେତେ ଲାଇଟ୍ ହେଇଥାଏ, ତ ସେତେ ଆଭରେଜ୍ ବଢ଼ିଥାଏ। ଏ ପ୍ଲେନ୍ ବିଷୟରେ ଆହୁରି ବି ବହୁତ କଥା ବାକି ରହିଗଲା ଫ୍ରେଣ୍ଡସ୍, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କହିବା ପାଇଁ ଟ୍ରାଏ କରୁଛି।
ତ ଏପର୍ଯ୍ୟନ୍ତ ଗୋଟେ କଥା କହିବି, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ କରିଦିଅନ୍ତୁ, କାହିଁକିନା ଏଇଠି ଆମର ଯେଉଁ ଲଟ୍ ଅଫ୍ ଟେକ୍ ଚ୍ୟାନେଲ୍ ରହୁଛି, ଏଇଠି ଆପଣ ବହୁତ ସାରା ଇନଫର୍ମେସନ୍ ପାଇପାରିବେ, like Android solution, life solution, କିଛିଟା motivational video, tech talks, health tips, ଏମିତି ବହୁତ ସାରା ଜିନିଷ, ବହୁତ ସାରା ଆଉଟଷ୍ଟାଣ୍ଡିଂ ଭିଡ଼ିଓ। ଯେତେ ବି ମୋତେ ଫ୍ରି ଟାଇମ୍ ମିଳୁଛି, ତ ସେଇଠି ଆପଣମାନଙ୍କ ପାଇଁ ମୁଁ ପ୍ରିପେୟାର କରୁଛି ଆଣ୍ଡ ଆପଣଙ୍କୁ ଫାଇନାଲି ରିପ୍ରେଜେଣ୍ଟ କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ମୁଁ ଯେବେ ନୂଆ ଅପଡ଼େଟ୍ସ ଦେଉଛି, ତ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର healthy and happy life wish କରିକି ଚାଲନ୍ତୁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।